ବରଗଡ଼ ସହର ପାଖର ଖୁଟପାଲି ଗାଁନୁ ଗୁର୍ଦୁଦିନୁ ପାଖର ନଦୀନୁ ବାଏଲ୍ ଚୋରି ହଉଥିଲା। ହେଲେ ଗଲାକାଲ୍ ବାଏଲ୍ ଚୋରଉଥିବା ଗୁଟେ ହାଇୱା ଗାଡ଼ି ଖୁଣ୍ଟପାଲି ବାଟୁ ରାତି ଗଲା ବେଲକେ ଗାଁର ଉପରପଡ଼ାର ଦୁର୍ଗା ମଣ୍ଡପକେ ଢୁସି ଦେଇଛି। ମଣ୍ଡପର କାନ୍ଥି ଖଣିଆ ହେଇଯାଇଛି। ଘଟଣା ରାତିର୍ 2 ବଜେ ଆଡ଼େ ଘଟଲା ବେଲକେ ହାଇୱା ଡ୍ରାଇଭରମାନଙ୍କୁ ଗାଁର ଲୋକମାନେ ଧରିକରି ପିଟାମରା କରିଥିଲେ। ସକାଲେ ଘଟଣାଠାନକେ ପୁଲିସ ପହଞ୍ଚିଲା ବେଲକେ ଗାଁର ଲୋକ ବେଲ୍ ଚୁରଉଥିବା ଦଲାଲମାନଙ୍କୁ ଆର୍ ଡ୍ରାଇଭରମାନଙ୍କୁ ଘେରେଇ କରି ରଖିଥିଲେ।
ଇଲିଗାଲ ହିସାବେ ଆମର ଜିରା ନଦୀକୁ ବାଏଲ୍ ଚୁରଉଛେ ରାତି ହାଇୱା ଗାଡ଼ି ମାନେ ତିନିଟା। ଆର୍ ସେନ ଆମର ଗାଁର ଗୁଣ୍ଡା ମାନେ ଅଛନ୍, ଯିଏ ସେମାନଙ୍କୁ ଅବଜେକ୍ସନ୍ କଲେ ସେମାନେ ହୁଡ଼ୁଛନ୍। ଆର୍ ଇଟା ରାତି ବାଏଲ୍ ଚୁରାଲା ବେଲକେ ଆମର ଦୁର୍ଗା ମଣ୍ଡପ ଉପର ପଡ଼ା ଧକ୍କା ଦେଇଛେ, ମଣ୍ଡପ ଗୁଟା ଭାଙ୍ଗି।
ଏ ଯେନ୍ ଦୃଶ୍ୟ ଆପଣ ଦେଖବାର୍ ଲାଗି ପାଉଛନ୍, ଏ ଦୃଶ୍ୟଟା ହେଲା ରାତି ବେଲ୍ ବୋଝେଇ ଟ୍ରକ୍ ଯାଉଛେ, ହାଇୱା ମାନେ ଯାଉଛେ, ଯେନ୍ଟା ବହୁତ ଦିନ ହେଲା ଯାଉଛେ। ଆଜକା ସିଧା ଆମର ମଣ୍ଡପକେ ଢୁସିଛି। ଏଇଟା ରାତି 2-3 ବଜେର କଥା ହେ, ଯେନ୍ଟା ପ୍ରତ୍ୟକ୍ଷଦର୍ଶୀ ଲୋକମାନେ ମଧ୍ୟ ଦେଖିଛନ୍ ଏଇଟାକେ। ଆଉ ଲଗାତାର ହେଥିର୍ ଯାଉଥିଲା ଏଇଟା। ଆଜ୍ ଇନୁ ହେଇଛେ ବୋଲେ ସବୁ ଲୋକ ଭିଡ଼ ହେଇଛନ୍ ଏଇଟା। ଆଉ ଏଥିର କିଛି ତଦନ୍ତ କରାଯାଉ।